ରାଜ୍ୟରେ ସନ୍ଧ୍ୟା 7ଟାରୁ ରାତି 9ଟା ମଧ୍ୟରେ ବାଣ ଫୁଟାଯାଇପାରିବ। ଆଜି ରାଜ୍ୟରେ ସୁରକ୍ଷିତ ଦୀପାବଳି ପାଳନ ଗାଇଡଲାଇନ୍ ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏହାଛଡ଼ା 125 ଡେସିବିଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବାକୁ ମନା କରାଯାଇଛି। ଗାଇଡଲାଇନରେ କୁହାଯାଇଛି ଯେ ପାର୍କ ଓ ସାଇଲେନ୍ସ ଜୋନ୍ରେ ବାଣ ଫୁଟାଯାଇ ପାରିବ ନାହିଁ। ତ ପାର୍କ ଓ ସାଇଲେନ୍ସ ଜୋନ୍ରେ ବାଣ ଫୁଟାଯାଇ ପାରିବ ନାହିଁ। ଡାକ୍ତରଖାନା, ଧାର୍ମିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଓ କୋର୍ଟଠାରୁ 100 ମିଟର ଭିତରେ ବାଣ ଫୁଟାଯାଇ ପାରିବ ନାହିଁ। ସେପରି ଖୋଲା ସ୍ଥାନରେ କେବଳ ସବୁଜ ବାଣ ଫୁଟାଯାଇ ପାରିବ। ରାଜ୍ୟ ସରକାର ଗାଇଡଲାଇନ୍ ଆଣିଛନ୍ତି ଯେ ବସ୍ତି, ରାସ୍ତା ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାକୁ ବାରଣ କରାଯାଇଛି। 10 ବର୍ଷରୁ କମ୍ ପିଲା ଶବ୍ଦଯୁକ୍ତ ବାଣ ଫୁଟାଇ ପାରିବେ ନାହିଁ, ଏନେଇ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। କେମିକାଲ ଯୁକ୍ତ ବାଣ ବିକ୍ରି ଓ ବ୍ୟବହାର ମଧ୍ୟ ମନା କରାଯାଇଛି।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ electronics furniture, Patia, Baramunda, Nimapada.
ସନ୍ଧ୍ୟା 7ରୁ ରାତି 9ଟା ଯାଏ ବାଣ ଫୁଟା ହେବ। ପାର୍କ ଓ ସାଇଲେନ୍ସ ଜୋନ୍ରେ ବାଣ ଫୁଟାଯାଇ ପାରିବ ନାହିଁ। ଏନେଇ ଆଜି ସୁରକ୍ଷିତ ଦୀପାବଳି ପାଳନ କରିବା ପାଇଁ ଗାଇଡଲାଇନ୍ ଆଣିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏନେଇ ଖୋଲା ସ୍ଥାନରେ କେବଳ ସବୁଜ ବାଣ ଫୁଟାଯାଇ ପାରିବ ବୋଲି କୁହାଯାଇଛି। ସେପରି ବସ୍ତି, ରାସ୍ତା ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାକୁ କରାଯାଇଛି ବାରଣ। ସେପରି ଛୋଟ ଛୁଆ ବା 10 ବର୍ଷରୁ କମ୍ ପିଲା ଶବ୍ଦଯୁକ୍ତ ବାଣ ଫୁଟାଇ ପାରିବେ ନାହିଁ ବୋଲି ଏହି ଗାଇଡଲାଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ସେପରି କେମିକାଲ ଯୁକ୍ତ ବାଣ ବିକ୍ରି କରିବା ଓ ବ୍ୟବହାର କରିବାକୁ ମନା କରାଯାଇଛି। ଲୋକଙ୍କ ସୁରକ୍ଷା ପାଇଁ, ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଏହି ଗାଇଡଲାଇନ୍ ଆଣିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କେମିକାଲ ଯୁକ୍ତ ବାଣକୁ ବିକ୍ରି କରିବା ଉପରେ ବାରଣ କରାଯାଇଛି ଆଉ ବ୍ୟବହାର କରିବାକୁ ମଧ୍ୟ ମନା କରାଯାଇଛି। 10 ବର୍ଷରୁ କମ୍ ପିଲା କେଉଁଭଳି ଭାବେ ବାଣ ଫୁଟେଇବେ ନାହିଁ, ଯାହା ଶବ୍ଦଯୁକ୍ତ ବାଣ, ତାକୁ ନେଇ ମଧ୍ୟ ଏଥିରେ ବାରଣ କରାଯାଇଛି। ସେପରି ବଡ଼ ଖବର ରହୁଛି ଯେ ସବୁଜ ବାଣ ବ୍ୟବହାର କରିବା ପାଇଁ କୁହାଯାଇଛି।